ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସତ୍ୟବାଦୀ ବିଧାନସଭା ଆସନ ପାଇଁ ମୁଁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆଜି ନାମାଙ୍କନ ପତ୍ର ଦାଖଲ କଲି ଏବଂ ଆଶା କରୁଛି ଆଗାମୀ ଦିନରେ ସତ୍ୟବାଦୀବାସୀଙ୍କ ପାଇଁ ସେବା କରିବାର ସୁଯୋଗ ନିଶ୍ଚିତ ଭାବରେ ସତ୍ୟବାଦୀର ଜନସାଧାରଣ ଦେବେ। ସତ୍ୟବାଦୀବାସୀଙ୍କର ମୌଳିକ ସମସ୍ୟା ଗୁଡ଼ିକୁ ମୁଁ ପ୍ରସଙ୍ଗ ଭାବରେ ଉପସ୍ଥାପନ କରିବି ଏବଂ ବର୍ତ୍ତମାନ ଯେଉଁ ଅକୁଣ୍ଠ ଜନସମର୍ଥନ ମିଳୁଛି, ମୁଁ ଆଶା କରୁଛି ନିଶ୍ଚିତ ଭାବରେ କଂଗ୍ରେସ ପ୍ରାର୍ଥୀ ହିସାବରେ ମୁଁ ବିଜୟ ଲାଭ କରିବି ଏବଂ ସତ୍ୟବାଦୀ ବାସୀଙ୍କୁ ସେବା କରିବି।
ସମସ୍ୟା ସବୁବେଳେ ରହିଛି ସବୁ ନିର୍ବାଚନ ମଣ୍ଡଳୀରେ। ଭୋଟରଙ୍କର ଆସ୍ଥା କେମିତି ଭାଜନ ହେବେ ଆପଣ ଏବଂ କଣ କହିକି ଆପଣ ଲୋକଙ୍କର ଆସ୍ଥା ଭାଜନ ହେଉଛନ୍ତି, କିଭଳି ଆପଣଙ୍କର କ୍ୟାମ୍ପେନିଂ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ଜଣେ ରାଜନୀତିକ ଆସିଲା ମାନେ ତାର ମୂଳ ମନ୍ତ୍ର ହେଉଛି ସେବା। ସେବା କରିବା ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ହେଉଛି ଆପଣ ଯେକୌଣସି ନିର୍ବାଚନ ଲଢ଼ିବେ ଏବଂ ଆପଣ ବିଧାନସଭାକୁ ହଉ, ଲୋକସଭାକୁ ଯିବେ। ତେଣୁ ଲୋକମାନଙ୍କର ଯେଉଁଟା ମୌଳିକ ସମସ୍ୟା, ତାକୁ ଯଦି ସରକାର ସମାଧାନ କରିପାରୁନାହାନ୍ତି, ଅକ୍ଷମ ହେଉଛନ୍ତି, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ପ୍ରତିକ୍ରିୟାଶୀଳ ହେବେ। ତେଣୁ ଆମେ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଦେଖୁଛୁ, ବିଭିନ୍ନ ଦଳର ପ୍ରତିନିଧି ଯେଉଁମାନେ ଲୋକ ପ୍ରତିନିଧି ହେଇକି ଯାଇଛନ୍ତି ସବୁ, ସେମାନେ ମୌଳିକ ସମସ୍ୟା ଗୁଡ଼ିକୁ ସମାଧାନ କରିପାରୁନାହାନ୍ତି। ଗୋଟେ ସାଧାରଣ ସାଧାରଣ କଥା ଆମେ କହୁଛୁ ଯେ ପିଇବା ପାଣି ମୁନ୍ଦେ ସୁଲଭ ହେଇପାରୁନି ସତ୍ୟବାଦୀ ଅଞ୍ଚଳର ଜନସାଧାରଣ ପାଇଁ। ଆମେ ଆହୁରି ବଡ଼ ବଡ଼ କଥା ତ କହିଲେ ଅଧିକା କଥା। ସାଧାରଣରେ ଅନେକ ବର୍ଷ ଧରି କଣାସ ଅଞ୍ଚଳରେ ବନ୍ୟା ପ୍ଲାବିତ ଅଞ୍ଚଳ, ସେ ଅଞ୍ଚଳରେ ଜଳ ନିଷ୍କାସନର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇନି। ଓଲଟି ଖରାଦିନରେ ଧାନ ହେଇପାରୁନି, କାରଣ କେନାଲ ଗୁଡ଼ିକ ପୋତି ହେଇଗଲାଣି, ଦୟା ପ୍ରଦୂଷିତ ହେଇକି ମଧ୍ୟ ନଷ୍ଟ ହେଇଗଲାଣି ନଈ। ମତ୍ସ୍ୟଜୀବୀ ମାନେ ଯେଉଁ ନଦୀ ଉପରେ ନିର୍ଭର କରୁଛନ୍ତି, ତାହା ମଧ୍ୟ କୌଣସି ପ୍ରକାର ସରକାରଙ୍କ ଠାରୁ ସୁବିଧା ସୁଯୋଗ ପାଉନାହାନ୍ତି। ଏଇଟା ହେଉଛି ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଲା, ଶୀତଳ ଭଣ୍ଡାରର ଗୋଟେ ଦାବି ସତ୍ୟବାଦୀବାସୀଙ୍କର ବହୁତ ଦିନରୁ ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିନାହିଁ। ଆଉ ଆମେ ସତ୍ୟବାଦୀ ଅଞ୍ଚଳରେ ଯଦି ଦେଖିବା, ଯଦି ବ୍ରାହ୍ମଣ ଶାସନ ଗୁଡ଼ିକ କଥା।
ଶୁଣନ୍ତୁ, ଗୋଟେ ଦିନ ଥିଲା ସତ୍ୟବାଦୀ ଅଞ୍ଚଳ କଂଗ୍ରେସର ଗଡ଼ ଥିଲା। ପ୍ରସାଦ ହରିଚନ୍ଦନ ସେ ଏରିଆର ଦବଦବା ନେତା ଥିଲେ। କିନ୍ତୁ ଆଜି ବର୍ତ୍ତମାନ ଆପଣ କଣ ପାଥେୟ କରି, ଯେହେତୁ ଆପଣ ନୋମିନେସନ କରିବା ପାଇଁ ପ୍ରସାଦ ହରିଚନ୍ଦନଙ୍କୁ ସାଙ୍ଗରେ ଧରି ଆସିଛନ୍ତି, ଆପଣ କଣ ପାଥେୟ କରି ଆପଣ ପୁଣି ଭୋଟରଙ୍କ ଆସ୍ଥା ଭାଜନ ହେବେ? ସମସ୍ୟା ଅନେକ ରହିଛି, ମୁଁ ଆପଣଙ୍କୁ କହିଥିଲି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରସାଦ ହରିଚନ୍ଦନ ଯେତେବେଳେ ନେତୃତ୍ୱ ନେଉଥିଲେ, ସେ ବିକାଶର ଗୋଟେ ନୂଆ ସୁବର୍ଣ୍ଣ ଯୁଗ ଆରମ୍ଭ କରିଥିଲେ। କିନ୍ତୁ ଶାସକ ଯେଉଁମାନେ ବର୍ତ୍ତମାନ ଶାସନ କରୁଛନ୍ତି, ସେମାନେ ମିଥ୍ୟା ପ୍ରଲୋଭନ ଦେଇ, ପ୍ରତିଶ୍ରୁତି ଦେଇକରି, ଲୋକମାନଙ୍କୁ ଭୁଆଁ ବୁଲେଇକି ଭୋଟ ନେଇକରି ସେମାନଙ୍କୁ ଶୋଷଣ କରି ଚାଲିଛନ୍ତି। ସେ ଧାରାକୁ ଆମେ ଭାଙ୍ଗିବୁ ଏବଂ ପୁନର୍ବାର ତାର ବିକାଶର ଧାରା କଂଗ୍ରେସ ଯୋଉଟା ଚାଲୁ କରିଥିଲା ପ୍ରସାଦ ହରିଚନ୍ଦନ ସମୟରେ, ତାକୁ ଚାଲୁ କରିବୁ।
ଜୟ ଜଗନ୍ନାଥ। ଆପଣଙ୍କ ଗଡ଼ରେ ନୂଆ କଂଗ୍ରେସର
ଗଡ଼ ହେଉଛି କଂଗ୍ରେସର ଗଡ଼ ରକ୍ଷକ, ଦୁର୍ଗ ରକ୍ଷକ କିଏ କେତେବେଳେ ଥାଆନ୍ତି। ତେବେ ଆଜି ସତ୍ୟବାଦୀ ବିଧାନସଭା ଆସନରୁ ମନୋଜ ରଥ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମନୋଜ ରଥ ମତଦାତାମାନଙ୍କର ମନ ଜିଣିବେ, ବିଜୟୀ ହେବେ ଏବଂ ସତ୍ୟବାଦୀର ସମୃଦ୍ଧି ସବୁ ଭାବରେ, ସେ ସମୃଦ୍ଧିରେ ସେ ତାଙ୍କର ଯୋଗଦାନ ରହିବ। ସେ ଜଣେ ଯୁବକ, ଯାହାଙ୍କର ଲୋକସେବାରେ ମନ ଅଛି, ସେ ପ୍ରତି ବିଦ୍ୱତ ପରିଷଦର ସଭାପତି, ଲୋକଙ୍କ ପାଇଁ କାମ କରିବା, ସେବକ ଭାବରେ କାମ କରିବା ମନୋଭାବ ତାଙ୍କ ପାଖରେ ଅଛି ଏବଂ ଆଗାମୀ ଦିନରେ ସେ ସତ୍ୟବାଦୀର ସେବାରେ ନିଜକୁ ଏକନିଷ୍ଠ ଭାବରେ ନିୟୋଜିତ କରିବେ, ଏ ବିଶ୍ୱାସ ଆମର ମଧ୍ୟ ଅଛି।
ପୁରୀ, ବ୍ରହ୍ମଗିରି ଏସବୁ ଯଦି ଦେଖିବା, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପୁରୀ ଲୋକସଭା କ୍ଷେତ୍ର, ଲୋକସଭା ନିର୍ବାଚନ ମଣ୍ଡଳୀ, ଯେଉଁ ସାତୋଟି ନିର୍ବାଚନ ମଣ୍ଡଳୀ ଅଛି, ଖୋର୍ଦ୍ଧା ଜିଲ୍ଲାର ଚିଲିକା ଏବଂ ନୟାଗଡ଼ ଜିଲ୍ଲାର ନୟାଗଡ଼ ରଣପୁରକୁ ଛାଡ଼ିଦେଲେ ଆଉ ଚାରୋଟି ନିର୍ବାଚନ ମଣ୍ଡଳୀ ପୁରୀ ଜିଲ୍ଲା ଭିତରେ ଅଛି। ଗୋଟିଏ କଥା ନିଶ୍ଚିତ ଯେ ଏଥର ନିର୍ବାଚନରେ କଂଗ୍ରେସ ଏକ ନିର୍ଣ୍ଣାୟକ ଭୂମିକା ନେବ।
ନାଇଁ, ଆପଣ କଣ ଫାଇଦା ନେବେ? ଆପଣ ଯେହେତୁ ରନିଂ ବିଧାୟକ ବର୍ତ୍ତମାନ ବ୍ରହ୍ମଗିରିରେ, ବ୍ରହ୍ମଗିରି ବିଧାୟକ ବର୍ତ୍ତମାନ ଏକ୍ସ ବିଧାୟକ ବର୍ତ୍ତମାନ ସତ୍ୟବାଦୀରେ, କଂଗ୍ରେସ କେମିତି ଫାଇଦା ନେବ?
ମୁଁ ଆପଣଙ୍କୁ ସେ କଥା କହୁଛି, କଂଗ୍ରେସ ଭଲ ପ୍ରଦର୍ଶନ କରିବ ଏବଂ କଂଗ୍ରେସର ଭୂମିକା ନିର୍ଣ୍ଣାୟକ ହେବ। ଯେହେତୁ ସବୁଠି ଆପଣ ଦେଖିବେ ତିନି କୋଣିଆ ପ୍ରତିଦ୍ୱନ୍ଦିତା ହେବ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ଏବଂ ବିଭିନ୍ନ ଜାଗାରେ ଆଜି ତ ଦ୍ୱିତୀୟ ଦିନ ନାମାଙ୍କନ ପତ୍ର ଦାଖଲ, ଆହୁରି 5 ଦିନ ଅଛି। ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲେଇବେ, ଲଢ଼େଇକୁ ଓହ୍ଲେଇବେ। ସେ କ୍ଷେତ୍ରରେ ଏ ତିନି କୋଣିଆ ପ୍ରତିଦ୍ୱନ୍ଦିତା, ବହୁମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ମଧ୍ୟ ଅଛି ଏବଂ ସେଭଳି କ୍ଷେତ୍ରରେ କଂଗ୍ରେସର ଏକ ନିର୍ଣ୍ଣାୟକ ଭୂମିକା ରହିବ ଏ ନିର୍ବାଚନର ଫଳାଫଳ।
ଆଉ ଗୋଟେ ଛୋଟିଆ କଥା ଆଉ ଗୋଟେ ଛୋଟିଆ କଥା ମନକୁ ଆସେ ଯେ ପ୍ରସାଦ ହରିଚନ୍ଦନ କେବଳ ଏଇ ନିର୍ବାଚନ ଇଲେକ୍ସନ ସମୟ ବ୍ୟତୀତ ଅନ୍ୟ ସମୟରେ ନୀରବ କଣ ପାଇଁ ସତ୍ୟବାଦୀ?
ଫଳାଫଳ। ମୁଁ ଆପଣଙ୍କୁ ଟିକେ ମନେ ପକେଇ ଦେବା ପାଇଁ ଚାହୁଁଛି, 2022 ମସିହା, 2 ବର୍ଷ ତଳେ ଯେତେବେଳେ ଗୋଟାଏ ପକ୍ଷ ଧରି, ମାନେ 15 ଦିନ ଧରି ଲଗାତାର ଭାବରେ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ 2024 ନିର୍ବାଚନରେ ପ୍ରସାଦ ହରିଚନ୍ଦନ ବିଜେପିରୁ ନିର୍ବାଚନ ଲଢ଼ିବେ। ଆଉ ଗୋଟିଏ କେତୋଟି ଗଣମାଧ୍ୟମରେ ପ୍ରକାଶ ପାଇଲା ସେଇ 15 ଦିନ ଲଗାତାର।
ଆକଳନ। ଆକଳନ।
ଆକଳନ ନୁହେଁ, ସ୍ପଷ୍ଟ ଭାବରେ କୁହାଗଲା ଯେ 2024 ନିର୍ବାଚନ ପ୍ରସାଦ ହରିଚନ୍ଦନ ବିଜେଡିରୁ ଲଢ଼ିବେ ଏବଂ ଏ ଡିଲ୍ ସରିଛି। ସେ ଆଗରୁ ମଧ୍ୟ ଚାହୁଁଥିଲେ ପ୍ରସାଦ ହରିଚନ୍ଦନ ନେବା ପାଇଁ, ପ୍ରସାଦ ହରିଚନ୍ଦନ ହେଇଥିଲେ। ମତେ ସେତେବେଳେ ଉତ୍ତର ଦେବାର, ବିଜେଡି ଏବଂ ବିଜେପି ନେବାକୁ ଚାହୁଁଥିଲେ ବୋଲି ଯେତେବେଳେ କୁହାଗଲା 2024ରେ, ସେତେବେଳେ ମତେ ତାର ଉତ୍ତର ଦେବାର ଆବଶ୍ୟକତା ପଡ଼ିଲା।
କିଏ ନେବା ପାଇଁ ସତ୍ୟବାଦୀ। ସତ୍ୟବାଦୀ ପାଇଁ ଏମପି ପ୍ରାର୍ଥୀ ପାଇଁ।
ଆବଶ୍ୟକତା ଆବଶ୍ୟକତା ପଡ଼ିଲା, ମୁଁ କହିଦଉଛି, ଆବଶ୍ୟକତା ପଡ଼ିଲା ଏବଂ ମୁଁ ସେତେବେଳେ ଗୋଟେ ପ୍ରେସ୍ ବାର୍ତ୍ତା ନିଜ ତରଫରୁ ମୁଁ ଡାକିଥିଲି। ସେ ପ୍ରେସ୍ ବାର୍ତ୍ତାରେ ସ୍ପଷ୍ଟ କରିଥିଲି ଯେ କୁହାଯାଉଛି ଯେ 2024ରେ ମୁଁ ବିଜେଡିରୁ ଏମପି ହେବି, ମୁଁ ବିଜେପିରୁ ଏମପି ହେବି, ପ୍ରାର୍ଥୀ ହେବି ବା ବିଧାନସଭା ପାଇଁ ପ୍ରାର୍ଥୀ ହେବି। ମୋର ସାମାନ୍ୟତମ ମୋହ ନାହିଁ ସାଂସଦ ହେବା ବା ବିଧାୟକ ହେବାରେ। 2024ରେ ମୁଁ ଯେଉଁମାନେ କହୁଛନ୍ତି ମୁଁ ଲଢ଼ିବି ବିଜେଡିରୁ ବା ବିଜେପିରୁ, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ମୁଁ 2024 ନିର୍ବାଚନ ବି ଲଢ଼ିବି ନାହିଁ। ମୁଁ ଥିଲି ସାଧାରଣ ଜୀବନରେ, ଅଛି ସାଧାରଣ ଜୀବନରେ, ରହିବି ସାଧାରଣ ଜୀବନରେ।
କଣ ପାଇଁ ବିତୃଷ୍ଣା?
ବିତୃଷ୍ଣା ନୁହେଁ, କହିଲି ପରା, ଯେତେବେଳେ କୁହାଗଲା 2024ରେ ମୁଁ ବିଜେଡି ପଳଉଛି, ମୁଁ ବିଜେପି ପଳଉଛି, ମୁଁ କହିଲି ମୁଁ 2000 ନାଇଁ, ଦଳ
ଅଭିମାନ ଦଳ ଛାଡ଼ିଦେଲେ। ମାନେ ପ୍ରାର୍ଥୀ ପାଇଁ ଛାଡ଼ିଦେଲେ ଆପଣ।
ମୁଁ କହିଲି ମୁଁ 2024ରେ ନିର୍ବାଚନ ଲଢ଼ିବି ନାହିଁ, କଂଗ୍ରେସରେ ରହିବି, ନିର୍ବାଚନ ଲଢ଼ିବି ନାହିଁ ଏବଂ ଯେଭଳି ଭାବରେ କାର୍ଯ୍ୟ କରୁଥିଲି ସେଭଳି କାର୍ଯ୍ୟ କରିବି। ପୁଣି ସେତେବେଳେ ମୁଁ ସ୍ପଷ୍ଟ ଭାବରେ କହିଥିଲି, ମୁଁ ଗୋପବନ୍ଧୁଙ୍କର, ଉତ୍କଳମଣି ଗୋପବନ୍ଧୁ ଯିଏ କଂଗ୍ରେସକୁ ଆଣିଥିଲେ ଓଡ଼ିଶାକୁ, ଯିଏ ସେଇ ମାଟିରେ ଯାହାଙ୍କର ଜନ୍ମସ୍ଥଳୀ, କର୍ମସ୍ଥଳୀ, ସାଧନାସ୍ଥଳୀ, ତାଙ୍କୁ ଯେତେବେଳେ ଏ କଥା କୁହାଗଲା, ସେ କହିଲେ ମୁଁ ରାଜନୀତି ଛାଡ଼ିଦେବି। ଗୋଟେ ଚିଠି ଲେଖିଥିଲେ ନେତାଜୀ ସୁଭାଷ ବୋଷଙ୍କୁ ସେ ମାଣ୍ଡାଲୟ ଜେଲରେ ଥିଲାବେଳେ ଯେ ମୁଁ ସାଧାରଣ ଜୀବନରୁ ଓହରିଯିବି। ଉତ୍ତରରେ ସୁଭାଷ ବୋଷ ତାଙ୍କୁ ଲେଖିଥିଲେ, "Once in public life, always in public life, how do quit it?" ମୁଁ ସାଧାରଣ ଜୀବନରେ ଅଛି, ଥିଲି, ରହିବି, ସେବା କରିବି। 2024 ନିର୍ବାଚନ ଲଢ଼ି ନଥିଲି, ଲଢ଼ିବି ନାହିଁ ବୋଲି କହିଥିଲି। ରଘୁକୁଲ ରୀତ ସଦା ଚଲି ଆଇ, ପ୍ରାଣ ଯାଏ ବଚନ ନ ଯାଏ। ଯାହା କହିଥିଲି ତା ପାଳନ କରୁଛି।
ପୁରୀ ଲୋକସଭା ଅଧୀନରେ ଥିବା ନିର୍ବାଚନ ମଣ୍ଡଳୀଗୁଡ଼ିକର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲରେ ଦ୍ୱିତୀୟ ଦିବସରେ ପୁରୀ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଂଗ୍ରେସର ବିଧାନସଭା ପ୍ରାର୍ଥୀ ମନୋଜ ରଥ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୁରୀ କଂଗ୍ରେସ ଲୋକସଭା ପ୍ରାର୍ଥୀ ସୁଚରିତା ମହାନ୍ତି, ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନଙ୍କ ସହ ମନୋଜ ଶହ ଶହ ସମର୍ଥକଙ୍କ ସହ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମନୋଜ କହିଛନ୍ତି, ସତ୍ୟବାଦୀରେ ଅନେକ ସମସ୍ୟା ରହିଛି। ବିଶେଷ କରି ଏଠାକାର ଜନସାଧାରଣ ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଇବାରୁ ବଞ୍ଚିତ ଥିବାବେଳେ ଚାଷୀ ସମସ୍ୟା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି। କଣାସ ଅଞ୍ଚଳ ବନ୍ୟା ପ୍ଲାବିତ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳର ସମସ୍ୟା ସମାଧାନ ବିଜେଡି ସରକାର କରିନାହିଁ। ଚାଷ ଜମିକୁ କେନାଲ ମାଧ୍ୟମରେ ଜଳ ପହଞ୍ଚି ପାରୁନି।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଏବେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅବହେଳିତ ଅବସ୍ଥାରେ ଅଛି। ଏବେ ରାଜନୀତି ହେଉଛି ଜନସେବା କରିବାର ପ୍ରକୃଷ୍ଟ ମଞ୍ଚ। ଏଣୁ ସେ ଜନସେବା ପାଇଁ ସେ ନିର୍ବାଚନ ଲଢୁଛନ୍ତି। ତେବେ ସେ ଲୋକଙ୍କ ମୌଳିକ ପ୍ରସଙ୍ଗକୁ ନିର୍ବାଚନ ଲଢୁଥିବା ବେଳେ ଚଳିତ ନିର୍ବାଚନରେ ଭୋଟର କଂଗ୍ରେସକୁ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ଆଶା ରଖିଛନ୍ତି ମନୋଜ। ଆଜି ସତ୍ୟବାଦୀରୁ ବିଶାଳ ବାଇକ୍ ରାଲି କରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଂଗ୍ରେସ ବିଧାନସଭା ପ୍ରାର୍ଥୀ ମନୋଜ ରଥ। ସେପଟେ ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ କହିଛନ୍ତି, ମନୋଜ ଜଣେ ଯୁବକ, ତାଙ୍କର ଜନସେବା ହେଉଛି ପେସା। ଏଣୁ ସେ କଂଗ୍ରେସ ପାଇଁ ପ୍ରାର୍ଥୀ ହେବା ସ୍ୱାଗତଯୋଗ୍ୟ। ତେବେ ବିଜେପି ବିଜେଡିର ପ୍ରତାରଣାକୁ ନେଇ ଭୋଟର କ୍ଷୁବ୍ଧ ଅଛନ୍ତି। ଏହାର ଫାଇଦା କଂଗ୍ରେସ ଉଠାଇବ। ତେବେ ପ୍ରସାଦ ହରିଚନ୍ଦନ କହିଛନ୍ତି, ମୋ ନାଁରେ 2022ରେ ବିଭିନ୍ନ ଅପପ୍ରଚାର ହୋଇଥିଲା। ସେ ବିଜେପି ନହେଲେ ବିଜେଡିରେ ମିଶିବେ ବୋଲି ପ୍ରଚାର କରାଯାଇଥିଲା। ହେଲେ କଂଗ୍ରେସରେ ଅଛନ୍ତି। ସେ ଜନସେବାରେ ରହିବେ। ସେ ରାଜନୀତିରେ ଥାଆନ୍ତୁ କି ନଥାନ୍ତୁ। ଏଥିପାଇଁ ଚଳିତ ନିର୍ବାଚନ ସେ ଲଢୁନଥିବା ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ କହିଛନ୍ତି।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।